ଭାଇଚାରାର ସହର କୁହାଯାଉଥିବା ଜୟପୁରରେ ଏଥର ଆଲୋକର ପର୍ବ ଦୀପାବଳି ଅତି ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହର ନିକଟବର୍ତ୍ତୀ ବିଜେ 2ରେ। ଏଠିକାର ଦୀପାବଳି ଅନୋଖା ରହିଛି, ଯେହେତୁ ବାଣ ନାହିଁ, ଆଲୋକର ପର୍ବ। ଏହାର ପ୍ରକୃତ ଉଦାହରଣ ସହିତ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଆମେ ସାମିଲ ହେଉଛୁ। ଆମ ସହିତ ଏଠିକାର ମହିଳାମାନେ ଅଛନ୍ତି। ଆସନ୍ତୁ, କିଭଳି ଏ ଦୀପାବଳିକୁ ମନାଉଛନ୍ତି ଆଉ କ'ଣ ସବୁ ରହିଛି ୟାଙ୍କର କାର୍ଯ୍ୟକ୍ରମ, ଆମେ ଏମାନଙ୍କ ଠାରୁ ଜାଣି ରଖିବା। କିଭଳି ଆପଣମାନେ ଦୀପାବଳି ମନାଉଛନ୍ତି? ଅନ୍ୟ ଜାଗାରେ ସବୁ ବାଣ ପଛରେ ଦୌଡ଼ୁଥିଲା ବେଳେ ଏଥିରେ ଆମେ ଦେଖିଲୁ ଯେ ଆପଣମାନେ ସବୁ ଦୀପ ଧରିକି ଦୀପାବଳି ମନାଉଛନ୍ତି, ତା ସହିତ ଉପବାସ ରହିଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆମ ଦୀପାବଳିଟା ଯେହେତୁ ବଙ୍ଗୀୟ ପରମ୍ପରା ଅନୁସାରେ ଅତି ଧୁମଧାମରେ ପାଳନ କରାହଉଛି ଏବଂ ପ୍ରତ୍ୟେକ ମହିଳା ଏଠାରେ ଆସି ଠାକୁରଙ୍କ ପାଖରେ ରହିଛନ୍ତି। କାଳୀ ପୂଜା ମଧ୍ୟ ହବ, ଆଜି ରାତିଠାରୁ ଆରମ୍ଭ ହବ। ସମସ୍ତେ ଉପବାସ ରହିଛନ୍ତି। ଯେହେତୁ ବାଣ ଦ୍ୱାରା ଶବ୍ଦ ପ୍ରଦୂଷଣ ହଉଛି, ସୁପ୍ରିମକୋର୍ଟ ଏ ଉପରେ ରୋକ ଲଗେଇ ଦେଇଛି, ତେଣୁ ଆମେ ବାଣ ବଦଳରେ ବେଲୁନ ଦେଇ ପିଲାମାନଙ୍କୁ ବାଣର ମଜା ଉଠାଇବା ପାଇଁ ଦଉଛୁ। ଆଉ ପ୍ରତ୍ୟେକଙ୍କୁ ଏଇ ମେସେଜ ଦଉଛୁ କି ବାଣ ଠାରୁ ଦୂରରେ ରହନ୍ତୁ, ନିଜର ପରିବାରକୁ ଆଉ ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ।
ତ ଆପଣ କିଭଳି ବର୍ତ୍ତମାନ ସମୟରେ ଝୋଟି ମଧ୍ୟ ପଡିଛି ଏ ଜାଗାରେ, ସମସ୍ତ ମହିଳାମାନେ ହାତରେ ଦୀପ ଧରିକିରି କରୁଥିଲେ, ଏ ମଜାଟା କେମିତି ନେଉଛନ୍ତି?
ବହୁତ ମଜା ଲାଗୁଛି, ଯେହେତୁ ଆମେ ଏଇ ବିଜେଟୁ ଗ୍ରାମବାସୀ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଦୀପ ଧରନ୍ତୁ, ଯେହେତୁ ଆଲୋକର ପର୍ବ, ଦୀପ ଧରି ସେମାନେ ପୂଜା କରନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ, ସୁରକ୍ଷିତ ରହନ୍ତୁ। ତେଣୁକରି ଆମେ ବାଣ ବଦଳରେ ବେଲୁନ ଦେଇ ପିଲାମାନଙ୍କୁ ଆନନ୍ଦିତ କରିବାକୁ ଚାହୁଁଛୁ।
ନିହାତି ରୂପେ ବାଣ ବଦଳରେ ବେଲୁନ ପଛରେ ଲାଗିଛନ୍ତି ଆଉ ବେଲୁନକୁ ନିଜର ବାଣ କରିକି ଏମାନେ ପିଲାମାନଙ୍କୁ ଦେଉଛନ୍ତି। ଆମ ସହିତ ଆଉ ଜଣେ ବି ମହିଳା ଅଛନ୍ତି। ଆପଣ କେମିତି ଆଜି କଣ ଉପବାସ ରହିଛନ୍ତି, କଣ ଖାଇଲେଣି ସକାଳୁ?
ସକାଳୁ ତ ଆଜି ଆମେ କିଛି ଖାଇବୁନି, କାରଣ ଆଜି ଉପାସ ରହିଛୁ। ଉପାସ ରହିକି ମଧ୍ୟ ଆମେ ବହୁତ ଆନନ୍ଦରେ ରହିଛୁ, କାରଣ ଆଜି ଆମ ମା କାଳୀଙ୍କ ପୂଜା ଆଉ ବଙ୍ଗୀୟ ସମାଜରେ ମା କାଳୀଙ୍କୁ ସବୁଠୁ ପ୍ରଥମ ସ୍ଥାନ ଦିଆଯାଇଛି। ଆଉ ଦୀପାବଳିରେ ଆମେ ନିୟମ ତ ଦୀପ ହିଁ ଜାଳିବା କଥା, ଯାହାକି ବାଣ ଫୁଟେଇକି ବାୟୁ ପ୍ରଦୂଷଣ କରିବା କିଛି ଦରକାର ବି ନାହିଁ। କିନ୍ତୁ ଯଦି ପିଲାମାନଙ୍କ ମନ ରକ୍ଷା କରିବା ପାଇଁ ଆମେ ବେଲୁନ ଦେଇକି ସେମାନଙ୍କ ମନ ସନ୍ତୁଷ୍ଟ କରୁଛୁ ଏବଂ ଆମେ ଦୀପ ଜଳେଇକି ଆଜି ଦୀପାବଳି ମାନେ ପୂଜାଟା ପାଳନ କରୁଛୁ। ଏବଂ ଆଜି ଆମ ଘରୁ କୁଣିଆ ସମସ୍ତେ ଆସିଛନ୍ତି ଆଉ ସବୁ ଭାଇ ଭଉଣୀ ମିଶିକି ଆମେ ଆଜି ପୂଜା ପାଳନ କରିବୁ।
ନିହାତି ରୂପେ ଖୁସିର ପର୍ବ ଦୀପାବଳିକୁ କିଭଳି ଆଲୋକରେ ନେଉଥିଲେ। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ସେ କେମିତି କରିବେ? ଆପଣ କଣ କେମିତି ଆଜି ଉପବାସ ରହିଛନ୍ତି ନା କେମିତି ବାଣ ଫୁଟେଇବେ ନା ଦୀପ ଲଗେଇ କରୁଛନ୍ତି, କେମିତି କଣ?
ଆମେ ଆଜି ବାଣ ଫୁଟଉନୁ। ଆଜି ଆମେ ଦୀପାବଳି, ହଁ, ଦୀପ ଲଗେଇକି ପୂଜା କରୁଛୁ, କାରଣ ହଁ, ଆମେ ପ୍ରତିବର୍ଷ ଏମିତି କରୁନୁ। ସବୁ ପ୍ରତିବର୍ଷ ଆମେ ବାଣ ଫୁଟେଇ କରୁ। ଏ ବର୍ଷ ଆମେ ଟିକେ ଅଲଗା କରିବା ପାଇଁ ଚାହୁଁଛୁ, କାରଣ ବାଣ ଫୁଟେଇବା ଦ୍ୱାରା ବହୁତ ଜାଗାରେ ବହୁତ ଲୋକଙ୍କର ମୃତ୍ୟୁବରଣ ହୋଇଛି। ହେଲେ ସମସ୍ତଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ବାଣ ନ ଫୁଟେଇ ଏଠି ଦୀପ ଲଗେଇ କଲେ ହିଁ ସବୁର ଖୁସି ଅନୁଭୂତ ହେଉଛି ସବୁ।
ନିହାତି ରୂପେ ଜଣେ ଭଉଣୀଠାରୁ ଶୁଣୁଥିଲେ ଯେ ବାଣ ବଦଳରେ ଦୀପ ଲଗେଇ କେମିତି ଖୁସି ମନାଉଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଆପଣ ଆଜି ସକାଳୁ କିଛି ଖାଇନାହାନ୍ତି, ଉପବାସ କରୁଛନ୍ତି, କିଭଳି ଆଜି ଦିନ ସାରା ଆପଣ ମାନିବେ ଆଉ ରାତିରେ କଣ କରିବେ ସବୁ?
ରାତିରେ ଆମେ ସବୁ ବାଣ ଫୁଟେଇବା ଜାଗାରେ ବେଲୁନ ଫୁଟେଇବି ଆଉ ସବୁ ଆମେ ଆନନ୍ଦରେ ଅଛୁ। ଏଠି ବେଶୀ ଆନନ୍ଦ କରୁଛୁ ଆଉ ଉପବାସ ସାରା ଦିନ ଆଜି ଉପବାସ ଥିବି।
ରାତିରେ ବୁଲି ବୁଲି କଣ ଭୋଗ ସବୁ ଖାଇବାର ପରମ୍ପରା ରହିଛି, କେମିତି ଲାଗୁଛି ଆପଣମାନଙ୍କୁ ସାଙ୍ଗସାଥି?
ସେଇଟା ବହୁତ ମଜା ଲାଗେ, ଯେହେତୁ କି ଆମର ସାଙ୍ଗମାନେ ସମସ୍ତେ ସାଙ୍ଗରେ ଥାଉ ଆଉ ଘରେ ରୋଷେଇ ମଧ୍ୟ ଏତେ ହୁଏ ନାହିଁ ଯେ ସମସ୍ତଙ୍କ ଘରେ ଆମେ ବୁଲି ବୁଲିକି ସମସ୍ତଙ୍କ ସାଙ୍ଗ ସହିତ ଆମେ ବୁଲିଥାଉ। ଆଉ ଏଥର ତ ଆହୁରି ମଜା ହବ, ଯେହେତୁ ବେଲୁନ ଫୁଟେଇବୁ ଆଉ ଦିଆ ଲଗେଇବୁ, ବହୁତ ବହୁତ ମଜା ହବ। ଆଜି ହେଉଛି ମା କାଳୀଙ୍କ ପୂଜା।
ନିହାତି ରୂପେ ଆପଣ ଯାହା ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ବାଣ ବଦଳରେ ଦିଆ ଲଗେଇ ଏଥର ଦୀପାବଳିକୁ ଆନନ୍ଦର ସହିତ ପାଳିବାର ଯୋଜନା କରିଛନ୍ତି ଏହି ବଙ୍ଗୀୟ ସମ୍ପ୍ରଦାୟ। ତେବେ ଏ ନିଆରା ପରମ୍ପରା ଆଗକୁ ମଧ୍ୟ ଏଭଳି ଜାରି ରହୁ, ଏହା ହିଁ ଆମର କାମନା। ବିଜେଟୁ ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।